ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ପଞ୍ଚମ ଅଧ୍ୟାୟରେ ଥିବା ଆଉ ଗୋଟିଏ ପ୍ରସଙ୍ଗ ପିଲାମାନେ, ଆଟଲାସ୍ ଓ ମାନଚିତ୍ରର ବ୍ୟବହାର। ଏହି ବିଷୟଟି ପିଲାମାନେ ତୁମ ପରିବେଶ ବହିର ପେଜ୍ ନମ୍ବର 71 ପିଲାମାନେ, ସେଇ ବିଷୟଟିର ଆଜି ଆମେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ମାନଚିତ୍ରରୁ କ'ଣ ସବୁ ଜାଣି ହୁଏ ତାର ତାଲିକା କର। ମାନଚିତ୍ରରୁ କ'ଣ ସବୁ ଜାଣି ହୁଏ ତାର ତାଲିକା କରିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜଳଭାଗ। ମାନଚିତ୍ରରୁ ଜଳଭାଗ ଜାଣି ହୁଏ, ସ୍ଥଳଭାଗ ଜାଣି ହୁଏ, ଏଇଟା ତୁମେ ଲେଖିଦେବ ଏଗୁଡ଼ିକ। ଭୂମି ରୂପ ମଧ୍ୟ ଜାଣି ହୁଏ, ନଦୀ ମଧ୍ୟ ଜାଣି ହୁଏ ମାନଚିତ୍ରରୁ, ସାଗର ମଧ୍ୟ ଜାଣି ହୁଏ, ଏଟା ଲେଖିଦେବ। ମହାସାଗର ମଧ୍ୟ ଜାଣି ହୁଏ ମାନଚିତ୍ରରୁ, ଏଠାରେ ତୁମେ ଲେଖିଦେବ। ଆହୁରି କ'ଣ ଆମେ ଜାଣିପାରୁ ପିଲାମାନେ ମାନଚିତ୍ରରୁ? ରାଜ୍ୟର ସୀମା ମଧ୍ୟ ଜାଣିପାରୁ, ଏଠାରେ ତୁମେ ଲେଖିଦେବ। ଜାତୀୟ ରାଜପଥ, ରାଜ୍ୟ ରାଜପଥ, ପାହାଡ଼ ବା ମାଳଭୂମି, ଏଗୁଡ଼ିକ ମଧ୍ୟ ଆମେ ଜାଣିପାରୁ, ଲେଖିଦେବ। ଖଣି, ଏହା ମଧ୍ୟ ଆମେ ଜାଣିପାରୁ। ଜଙ୍ଗଲ, ଏହା ମଧ୍ୟ ଆମେ ମାନଚିତ୍ରରୁ ଜାଣିପାରୁ। ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଏଇସବୁ ଜିନିଷ ଗୁଡ଼ିକ ଆମେ ମାନଚିତ୍ରରେ ଦେଖିବାକୁ ପାଇଥାଉ ପିଲାମାନେ, ଏବଂ ଏଗୁଡ଼ିକ ଆମେ ଭଲ ଭାବରେ ଜାଣିପାରିଥାଉ। ତ ପିଲାମାନେ, 1 ନମ୍ବର ଉତ୍ତର ଏଗୁଡ଼ିକ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ ଦେଖ, 2 ନମ୍ବର ଦେଖ। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଖାତାରେ ଓଡ଼ିଶା ଓ ଭାରତ ମାନଚିତ୍ର ଅଙ୍କନ କରି ଦିଗ ନିର୍ଣ୍ଣୟ କର ଓ ଏହାର ଚାରିପଟେ କ'ଣ କ'ଣ ରହିଛି ଲେଖ ଓ ରଙ୍ଗ ଦିଅ। ତ ପିଲାମାନେ, କ'ଣ କହୁଛି ନା, ଆମେ ନିଜ ଖାତାରେ ଓଡ଼ିଶା ଓ ଭାରତର ମାନଚିତ୍ର କରିବା। ଓଡ଼ିଶାର ମାନଚିତ୍ର କରିବ, ତା ସହିତ ଭାରତର ମାନଚିତ୍ର କରିବ। କରିସାରିଲା ପରେ ଏହାର ଯେଉଁ ଚାରୋଟି ଦିଗ ରହିଛି, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦିଗ ରହିଛି ପିଲାମାନେ, ଏହାକୁ ତୁମେ ନିଜେ କରିବ ନିଜ ଖାତାରେ। ହେଲା କି ପିଲାମାନେ? ତ ପିଲାମାନେ, ତ 2 ନମ୍ବର ଯେଉଁ ତୁମର ଉତ୍ତର ଗୁଡ଼ିକ ହେବ ପିଲାମାନେ, ତୁମେ ନିଜ ବହିର ସାହାଯ୍ୟ ମଧ୍ୟ ନେଇପାରିବ ପିଲାମାନେ। ତୁମେ ସେଠାରୁ ମଧ୍ୟ ଦେଖି ଦେଖି ନିଜ ଖାତାରେ କରିପାରିବ, କିମ୍ବା ଓଡ଼ିଶା ମାନଚିତ୍ର ଏବଂ ଭାରତ ମାନଚିତ୍ର କୌଣସି ବହିରୁ ତୁମେ ଦେଖି ଦେଖି କରିପାରିବ। ହେଲା କି ପିଲାମାନେ? ତ ପିଲାମାନେ, 2 ନମ୍ବର ତୁମେ ନିଜେ କରିବ। ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି? 3 ନମ୍ବର ପ୍ରଶ୍ନ ପଢ଼ିବା। ମାନଚିତ୍ରର ଭାଷା କହିଲେ କ'ଣ ବୁଝ ଲେଖ। ମାନଚିତ୍ରର ଭାଷା କହିଲେ କ'ଣ ବୁଝିବା ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବିଭିନ୍ନ ତଥ୍ୟ ପ୍ରକାଶ କରିବା ନିମନ୍ତେ ମାନଚିତ୍ରରେ ବିଭିନ୍ନ ସଂକେତ ବା ଚିହ୍ନ ଓ ରଙ୍ଗ ଦିଆଯାଇଥାଏ ଏବଂ ମାନଚିତ୍ର କଡ଼ରେ କିମ୍ବା ତଳେ ସେ ସମସ୍ତ ସଂକେତ ବା ଚିହ୍ନ କେଉଁ ତଥ୍ୟ ପାଇଁ ବ୍ୟବହାର କରାଯାଇଛି ତାହା ଲେଖାଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। ହେଲେ କି ପିଲାମାନେ? ଏହା ହେଉଛି ତୁମର 3 ନମ୍ବର ଉତ୍ତର ପିଲାମାନେ। ଏହାକୁ ତୁମ 3 ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଇଥାଏ? ତ ପିଲାମାନେ, କାହିଁକି ମାନଚିତ୍ର ଅଧ୍ୟୟନ କରାଯାଏ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମେ ପୃଥିବୀର ବିଭିନ୍ନ ସ୍ଥାନ ବିଷୟରେ ସବିଶେଷ ସୂଚନା ପାଇଥାଉ। ମାନଚିତ୍ର ଅଧ୍ୟୟନରୁ ସ୍ଥାନର ମୃତ୍ତିକା, ଅବସ୍ଥିତି, ଜଳବାୟୁ, ଭୂମିରୂପ, ସ୍ଥାନଟିର ଚାରିପଟରେ କ'ଣ କ'ଣ ରହିଛି, ସ୍ଥାନଟିର ବିଶେଷତ୍ୱ, ସ୍ଥାନଟିକୁ ଯିବା ନିମନ୍ତେ ଗମନାଗମନ ପଥ ଇତ୍ୟାଦି ବିଭିନ୍ନ ବିଷୟରେ ସୂଚନା ପାଇଥାଉ। ତ ପିଲାମାନେ, ଇଏ ହେଉଛି ତୁମର 4 ନମ୍ବର ଉତ୍ତର ପିଲାମାନେ। ଏଠାରେ ତୁମେ ତାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି? 5 ନମ୍ବର ପ୍ରଶ୍ନ ପଢ଼ିଦେବା। ଏଠାରେ ଦିଆଯାଇଥିବା ଭୂମି ରୂପ ପାଇଁ କେଉଁ ରଙ୍ଗ ଦିଆଯିବ, ତଳ କଠୋରରେ ସେଇ ରଙ୍ଗ ଦିଅ। କ'ଣ କହୁଛି ପିଲାମାନେ ନା, ଏଠି ଯେଉଁ ନାମ ଗୁଡ଼ିକ ଦିଆଯାଇଛି ପିଲାମାନେ, ଭୂମି ରୂପ ଗୁଡ଼ିକ ଦିଆଯାଇଛି, ଏମାନଙ୍କର ସବୁ କେଉଁ ରଙ୍ଗ ଦିଆଯିବ ତୁମେ ଏଠାରେ ଲେଖିବ। ତ ଦେଖ ପିଲାମାନେ, ଉଚ୍ଚ ଭୂମି। ଉଚ୍ଚ ଭୂମି ପାଇଁ କେଉଁ ରଙ୍ଗ ଦିଆଯିବ ପିଲାମାନେ? ମାଟିଆ ରଙ୍ଗ। କେଉଁ ରଙ୍ଗ ଦିଆଯିବ ପିଲାମାନେ? ମାଟିଆ ରଙ୍ଗ। ତୁମେ ଏଠାରେ ପିଲାମାନେ ମାଟିଆ ରଙ୍ଗ ଦେଇଦେବ। ଓକେ ପିଲାମାନେ, ରଙ୍ଗ ନେଇକରି ତୁମେ ଏଠାରେ ମାଟିଆ ରଙ୍ଗ ଏଠାରେ ଦେଇଦେବ।
ତାପରେ ଦେଖ ସମତଳ ଭୂମି। ସମତଳ ଭୂମିରେ କେଉଁ ରଙ୍ଗ ଦିଆଯିବ ପିଲାମାନେ? ନା ସବୁଜ ରଙ୍ଗ। ହେଲା କି ପିଲାମାନେ? ସବୁଜ ରଙ୍ଗ ତୁମେ ଏଠାରେ ଦେଇଦେବ। ହେଲା କି ପିଲାମାନେ? ରଙ୍ଗ ନେଇ ଏଠାରେ ତୁମେ ସବୁଜ ରଙ୍ଗ ଦେଇଦେବ। ଓକେ, ନିଜ ବହିରେ ପିଲାମାନେ ରଙ୍ଗ ନେଇ ଏଇଭଳି ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ରଙ୍ଗ ଦେଇଦେଲ ପିଲାମାନେ। ଏବେ ଦେଖିବା ଜଳଭାଗ। ଜଳଭାଗ କି ରଙ୍ଗ ଦେବ ପିଲାମାନେ? ନୀଳ ରଙ୍ଗ। ଏଠାରେ ତୁମେ ନୀଳ ରଙ୍ଗ ଦେବ। ହେଲା କି ପିଲାମାନେ? କେଉଁ ରଙ୍ଗ ଦେବ ପିଲାମାନେ? ନୀଳ ରଙ୍ଗ ଦେଇଦେବ। ରଙ୍ଗ ନେଇକରି ନୀଳ ରଙ୍ଗ ନେଇକରି ଏଠାରେ ଏ ଘରେ ତୁମେ ଭଲ ଭାବରେ ନୀଳ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ କରିଦେବ। ହେଲା କି ପିଲାମାନେ? ଏଠାରେ ଉଚ୍ଚ ଭୂମି ଯେଉଁଠି ଅଛି, ସେଠାରେ ପିଲାମାନେ ଯେଉଁ ତୁମର ମାଟିଆ ରଙ୍ଗ ଅଛି ପିଲାମାନେ, ରଙ୍ଗ ପେନସିଲ୍ ନେଇକରି ତୁମେ ଏଠାରେ ରଙ୍ଗ କରିଦେବ। ଓକେ, ତ ପିଲାମାନେ କରିଦେଲ, ରଙ୍ଗ କରିଦେବ ନିଜ ବହିରେ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ଷଷ୍ଠ ଅଧ୍ୟାୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ଆଶା କରିବି ଏ ଭିଡ଼ିଓ ଗୁଡ଼ିକ ତୁମ ପରୀକ୍ଷାରେ ତୁମମାନଙ୍କୁ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥିବ ପିଲାମାନେ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.